ମୋ ନାଁ ସ୍ୱାଗତ କୁମାର ଚକ୍ର, ମୁଁ ରାଜଗାଙ୍ଗପୁରରେ ରୁହେ। ମୁଁ ଏଥର ନେପାଳରେ ହେଉଥିଲା ଆମର First South Asian Cricket Tournament, ଯେଉଁଟାକି ଯେଉଁଥିରେ ଭାଗ ନେଇଥିଲେ ଶ୍ରୀଲଙ୍କା, ନେପାଳ, ଇଣ୍ଡିଆ ଆଉ ବାଂଲାଦେଶ। ଆମେ ଫର୍ଷ୍ଟ ମ୍ୟାଚ୍ ଖେଳିଲୁ ନେପାଳ ସାଙ୍ଗରେ, ନେପାଳ ସାଙ୍ଗରେ ଆମେ ଜିତିଲୁ। ସେକେଣ୍ଡ ଆମେ ଖେଳିଲୁ ଶ୍ରୀଲଙ୍କା ସାଙ୍ଗରେ, ଶ୍ରୀଲଙ୍କା ସାଙ୍ଗରେ ଜିତିଲୁ। ଆଣ୍ଡ ଥର୍ଡ଼ ଆମେ ଖେଳିଲୁ ବାଂଲାଦେଶ ସାଙ୍ଗରେ, ବାଂଲାଦେଶ ସାଙ୍ଗରେ ଆମେ ଜିତିଲୁ। ଆଣ୍ଡ ଫାଇନାଲ୍ ଆମର ହେଲା ଅଗେନ୍ ନେପାଳ ସାଙ୍ଗରେ ହେଲା। ନେପାଳ ସାଙ୍ଗରେ ଆମେ ୱେଦର କଣ୍ଡିସନ୍ କି କେଉଁ କଣ୍ଡିସନ୍ ଆମେ କହିପାରିବାନି, ଆମେ ଖରାପ ଖେଳିକି କ'ଣ ଖେଳିଲୁ, ବଟ୍ ଆମେ ଫାଇନାଲ୍ ଏଇଟା ରନର୍ସ ଅପ୍ ହେଲୁ। ବଟ୍ ସେଇଠିକାର ଯେତିକି ଆମେ ଖେଳିଲୁ, ବହୁତ ଭଲ ଲାଗିଲା ଖେଳିକିନା। ସବୁ କଣ୍ଟ୍ରି ଯେତିକି ପ୍ଲେୟର୍ ଆସିଥିଲେ, ବହୁତ ଟଫ୍ ଥିଲେ, ବହୁତ ଭଲ ଖେଳୁଥିଲେ। ଆମେ ତାଙ୍କ ସାଙ୍ଗରେ କିଛି ଶିଖିଲୁ ଆଉ ଭଲ ପରଫର୍ମ ବି କଲୁ।
ଆଗକୁ କ'ଣ ରହିଛି? ଯୁବପିଢ଼ିକୁ କିଛି ମେସେଜ ଦେବେ?
ମୁଁ ଏଇଟା ଖାଲି କହିବି କି ଖେଳୁଥାନ୍ତୁ, ଟ୍ରାଏ କରିଥାନ୍ତୁ କି because ଏବେ ଟେନିସ୍ ବଲ୍ର ଆଗକୁ ଫ୍ୟୁଚର୍ ଭଲ ଅଛି, କାହିଁକି ଏବେ ସବୁ ସର୍ଟ ଫର୍ମାଟ୍ରେ ଏବେ ସବୁ ଗେମ୍ ଷ୍ଟାର୍ଟ ହେଲାଣି। ତ ଏବେ ମେ ବି ଏଇଟା ଅଲମ୍ପିକ୍ରେ ବି ହେଇପାରେ, because short format ପାଇଁ ଅଲମ୍ପିକ୍ରେ ମେ ବି ଆକୁ ଆଡ଼୍ କରିପାରିବେ। ସୋ ଏତିକି କହିବି କି ଖେଳନ୍ତୁ, ଟ୍ରାଏ କରନ୍ତୁ, ଭଲ ହେବ, ଭଲ ଫୋକସ୍ ଅଛି, ଭଲ ମାନେ ଆଗକୁ ଫ୍ୟୁଚର୍ ବି ଭଲ ଅଛି।
ଆପଣଙ୍କ ପରିଚୟ ଦେବେ?
ମୁଁ ବିନୋଦ ବିହାରୀ ଚକ୍ର, ପାଟପଡ଼ାରେ ମୁଁ ରହୁଛି। ମୋ ପୁଅ ଯାଇଥିଲେ ଖେଳିବା ପାଇଁ ନେପାଳ ଇଣ୍ଡିଆ ଟିମ୍ରୁ, ଯାହା ବି ଭଲ ପରଫର୍ମାନ୍ସ ବି କରିଥିଲେ, ଯାହା ବହୁତ ଖୁସି ଲାଗିଲା ଶୁଣିବାକୁ ପାଇଲା ବି ଭଲ ଖେଳିଛି ସେ। ଆଗକୁ ବି ତାର ଫ୍ୟୁଚର୍ ଅଛି। ଆଗକୁ ମୁଁ ବି ଆଶୀର୍ବାଦ କରୁଛି ଯେମିତି ହେଲେ ସେ ଆଗକୁ କିଛି ଭଲ ଗୋଟେ ସ୍ପୋର୍ଟସ୍ ଇଏ ଉପରେ ଟିକେ ନାଁ କରୁ। ଆଉ ଯାହା ହଉ, ଆମର ଇଏରେ ଓଡ଼ିଶା ଇଏରେ ଆମର ଗୋଟେ ସୁନ୍ଦରଗଡ଼ ରାଜଗାଙ୍ଗପୁର ଜାଗା ଭଳିଆ ଯାହା ଗୋଟେ ସେ ଆଜି ବାହାରିଛି, ସେଇଟା ବହୁତ ଖୁସିର କଥା। ଆଗକୁ ବି ନିଶ୍ଚୟ ଭଗବାନଙ୍କ ଦ୍ୱାରୁ ସାଇବାବାଙ୍କ ଆଶା ରହିଛି, ହେବ, ଚେଷ୍ଟା କରିବି। ଆଉ ସବୁ ଯାହା ହଉ, ଆମମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ବି ରହିବ।